ଶାସ୍ତ୍ରାନୁସାରେ ଦୈବଜ୍ଞ ବୋଲନ୍ତି ବଚନ, ସତ୍ୟ ଏକା ବୋଲି ବିଚାରନ୍ତି ଜନାର୍ଦ୍ଦନ। ଶ୍ରୀକୃଷ୍ଣକୁ ଚାଇ ବୋଲେ ଦୈବଜ୍ଞ ବର୍ଦ୍ଧନ, ଚାରିଦିଗେ ସିଦ୍ଧ ହେଉ ତୋର ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇଠି ନାରାୟଣ ଜ୍ୟୋତିଷକୁ ବର ଦେଇଦେଲେ, ଶାସ୍ତ୍ର ପୁରାଣକୁ ପଢ଼ି ତମେ ଆଜି ଯାହା ସବୁ କହିଛ ସବୁ ଠିକ୍ କହିଛ, ତେଣୁ ଯାହା ହଉ ଆଜି ମୁଁ ତୁମକୁ ବର ଦେଉଛି, ଆଜି ମୁଁ ତୁମକୁ ବର ଦେଉଛି ଯେ ଏଇ ଶାସ୍ତ୍ରକୁ ଦେଖି ତମେମାନେ ଯାହା କହିବ ତାହା ହିଁ ଠିକ୍ ହେବ, ତାହା ହିଁ ଠିକ୍ ହେବ। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ପ୍ରଭୁ ବର ଦେଇଦେଲେ। ଏ ମହାଶାସ୍ତ୍ରକୁ ଘେନି ସର୍ବଲୋକମାନେ ମଙ୍ଗଳ ବିଧାନ କରି ବେଟି ହରଷ ମନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏଇ ମହାଶାସ୍ତ୍ରକୁ ନେଇ ସମସ୍ତେ ମଙ୍ଗଳ ବିଧାନ କରିବେ। ଓଷା, ପୁନେଇ, ପରବ, ଗ୍ରହଣ, ପରାଗ ସବୁକିଛି ଏ ହିଁ ସ୍ଥିର କରିବେ। ତେଣୁ ସେଇ ମହାଶାସ୍ତ୍ରକୁ ନେଇ ଏ ସଂସାର ଚାଲିବ। ତେଣୁ ମହାଶାସ୍ତ୍ରକୁ ବର ପ୍ରଦାନ କରିଦେଲେ ପ୍ରଭୁ। ଏ ମହାଶାସ୍ତ୍ରକୁ ଘେନି ସର୍ବଲୋକମାନେ ମଙ୍ଗଳ ବିଧାନ କରି ବେଟି ହରଷ ମନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏଇଭଳି ଆଜ୍ଞା ଦେଇଦେଲେ, ବର ଦେଇଦେଲେ। ବର ପାଇସାରିବା ପରେ ଆଜି ଜ୍ୟୋତିଷ ଶାସ୍ତ୍ର ମହାନ ହେଇଯାଇଛି। ଆଜି ଆମକୁ ଟିକେ ଭଲ ଲାଗିଲାନି, ଆଜି ଆମର ଅସୁବିଧା ପଡ଼ିଲା, ଆମେ ସଙ୍ଗେ ସଙ୍ଗେ ଆମର ଗଣନା କରୁଛନ୍ତି, ରାଶିର ଗଣନା କରୁଛନ୍ତି। ତେଣୁ ସେଇ ଜ୍ୟୋତିଷକୁ ମାନି ଆମେ ଓଷା, ପୁନେଇ, ପରବ ସବୁକିଛି ଜାଣିପାରୁଛନ୍ତି। ଆମେ ଆଜି ଶ୍ରେଷ୍ଠ କରିଛନ୍ତି, ସେଇ ଜ୍ୟୋତିଷ ଶାସ୍ତ୍ରକୁ ଆମେ ଶ୍ରେଷ୍ଠ କରିଛନ୍ତି। ତେଣୁ ଯେତେବେଳେ ଜ୍ୟୋତିଷ କହିଦେଲେ, ନନ୍ଦରାଜା ଯଶୋମତୀ ଲାଗି ପଡ଼ିଲେ। ସେଇଦିନ ଜଣେ ଭଲ ବ୍ରାହ୍ମଣକୁ ଡାକିଲେ। ବ୍ରାହ୍ମଣ ଆସି ପହଞ୍ଚିଗଲେ। ତେଣୁ ବ୍ରାହ୍ମଣକୁ କଳା ବସ୍ତ୍ର, କଳା ଗାଈ, ଉତ୍ତମ ତଣ୍ଡୁଳ ତାଙ୍କ ହାତରେ ଦେଇ ତାଙ୍କୁ ଭୋଜନ କରେଇ ଦାନ ଧ୍ୟାନ କରି ବିଦାୟ ଦେଲେ। ତେଣୁ ବ୍ରାହ୍ମଣକୁ ବିଦାୟ ଦେଲେ, ଜ୍ୟୋତିଷଙ୍କୁ ବିଦାୟ ଦେଲେ ଏବଂ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ ନାରାୟଣ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର। ଏ ବୋଲି ଆଜ୍ଞା ଦେଲେ ପ୍ରଭୁ ଚକ୍ରଧର। ନନ୍ଦ ସେଇ ଦିନ ଦାନ ଦେଲା କପାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ଧନ ରତନ ଗ୍ରହ ବିପ୍ରେ ଦେଲେ, ହିରଣ୍ୟ ଦାନ ଲକ୍ଷେକ ବିପ୍ରେ ସମର୍ପିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।